ଦେଖନ୍ତୁ, ଆଜି ଗୋଟେ ଧନୁପଲ୍ଲୀ ପିଏସ୍ରେ 235 ନମ୍ବର କେସ୍ଟା ରେଜିଷ୍ଟର ହେଇଛି under section 25(1)(a)(b), 25(1)(b), 27 Arms Act ଅନୁସାର। ସେଟା ତିନିଟା ଏକ୍ୟୁଜ୍ ଆରେଷ୍ଟ ହେଇଛି। ତାଙ୍କର ନାମ ଅଛି ଏମ୍.ଡି. ଜାଭେଦ ଅଖ୍ତର, ଅନୱର ଅଲି ଖାନ, ନିଶାର୍ ଅହମଦ। ତାଙ୍କ ପାଖରୁ ଆମେ ଗୋଟେ ଭେହିକଲ୍ ସିଜ୍ କରିଛୁ, ସ୍ୱିଫ୍ଟ ଡିଜାୟାର। ସେ ଓମ୍ ପ୍ରକାଶ ମାଝୀ ନାମରେ ଜୁଜୁମରା ଲୋକରେ ଅଛନ୍ତି। ଇନଭେଷ୍ଟିଗେସନ ପରେ और ଜଣା ପଡ଼ିବ ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି। ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ ମିଳିଛି ଆମେ और ୫ଟା ଲାଇଭ୍ ଏମ୍ୟୁନେସନ୍ ମିଳିଛି और ଗୋଟେ ମୋବାଇଲ ଫୋନଟା ସିଜ୍ ହେଇଛି। ତାଙ୍କର ଅଲରେଡ଼ି ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ତାଙ୍କ ବିଷୟରେ ଆମେ ଆପଣଙ୍କୁ ଜାନକାରୀ ଦେଇଦେଇଛୁ। ଗୋଟେ ଯେଉଁ ନାମ ଅଛି, ତାଙ୍କ ନାମ ନିଶାର୍ ଅହମଦ। ସେ ଆଗରୁ ହିଁ ୫ଟା ୟା ୬ଟା କେସ୍ରେ ସେ ଆଗରୁ ଇନଭଲ୍ଭ ଥିଲେ और ତାଙ୍କୁ ଆମେ ଭେରିଫାଇ କରୁଛି। ଟିକେ और ତଦନ୍ତ ହେଲେ ପରେ ଆମେ ଆପଣଙ୍କୁ और ଡିଟେଲ ଆପଣଙ୍କ ସାଙ୍ଗରେ ସେୟାର କରିବେ। ତାକୁ ମେନ୍ ମକସଦ ଥିଲା କି ସେ ଇଲିଗାଲ ଆର୍ମସ ହିସାବ ସେ ନିଜର ସେଫ୍ଟି ହିସାବରେ ସେମାନେ କହୁଛନ୍ତି, ଲେକିନ ତାକୁ ସିଏ ଦେଖିକି ଲାଗୁନି କି ଖାଲି ସେଫ୍ଟି ହିସାବରେ ସେମାନେ ତାକୁ ୟୁଜ୍ କରିଦେବେ। ସେ ଏମିତି ଗୋଟେ ଯଦି ଆମ ପାଖରେ ଆସିବେ, ଯଦି ତାଙ୍କ ବିଷୟରେ ଯଦି କରିବା, ତାପରେ ଆମେ ଜାଣିପାରିବୁ। ଏବେ ତାକୁ ସିଏ ଭେରିଫିକେସନ, ତାକୁ ଆଧାର ଲୋକେସନ, ଆଧାର ଲୋକର ଆଜି ନ୍ୟୁଜଟା ଯିବ, ତାପରେ ଅନ୍ୟ ଲୋକର ଇନଫର୍ମେସନ ଆସିବ, ତାପରେ ଜଣାପଡ଼ିବ। ତାଙ୍କେ ସ୍ପେଶାଲି ଆଗରୁ ବି ଗୋଟେ ଆର୍ମସ ଆକ୍ଟ ଥିଲା, ତାପରେ ଚୋରିରେ ସ୍କ୍ରେପ୍ ଡିଲର ସେଇ ହିସାବରେ କାମ କରିଥିଲେ। ବନ୍ଧୁକ ଆଣିବା ସମୟରେ ସେ ଆପଣ ଜାଣୁଛନ୍ତି, ଆଗରୁ ଗୋଟେ ବିହାରରୁ ମୁଙ୍ଗେର ଏରିଆରୁ ସେମାନେ ଆଣୁଥିଲେ। ସେ ସମୟରେ ସେଟା ଆମେ ଯିବାକୁ ପଡ଼ିବ और ଜଣାପଡ଼ିବ ଡିଟେଲ ହିସାବରେ।